ଯେତେ ତଦନ୍ତ ଆଗକୁ ବଢ଼ୁଛି, ସେତେ ବଡ଼ ବଡ଼ ତଥ୍ୟ ସାମ୍ନାକୁ ଆସୁଛି। ଏ ବାବୁ ଜଣକ ହେଉଛନ୍ତି ଓଏସ୍ଆରଟିସିର ଚିଫ୍ ଆକାଉଣ୍ଟସ୍ ଅଫିସର ତଥା ଫାଇନାନ୍ସର ଯେଉଁ ରହିଛନ୍ତି ଆଡ଼ଭାଇଜର ବିଜୟ କୁମାର ଙ୍କର ଘରେ ଯେତେବେଳେ ମଙ୍ଗରାଜଙ୍କ ଘରେ ଭିଜିଲାନ୍ସ ଟିମ୍ ଛାପା ମାରିଛି, ସେତେବେଳେ ଯେତେ ତଦନ୍ତ ଆଗକୁ ବଢ଼ୁଛି, ସକାଳୁ ଭିଜିଲାନ୍ସ ଟିମ୍ ତଦନ୍ତ କରୁଛି ଏବଂ ଏହାରି ଭିତରେ ଗୁମର ଫିଟି ଫିଟି ଲାଗିଛି। ତେବେ ଯାହା ସୂଚନା ମିଳିଛି, ସେଭିଙ୍ଗସ୍ ଆକାଉଣ୍ଟରୁ ପାଖାପାଖି 16ଟି ଆକାଉଣ୍ଟରୁ 1 କୋଟି 40 ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଗଲାଣି। ତେବେ ଇଏ ହେଉଛି ବାବୁଙ୍କ ଘରୁ ମିଳିଥିବା ସୁନା ଗହଣା, ଯାହାକୁ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ପାଇଛି। ତେବେ କଥା ହେଉଛି, ବାବୁ ଯେତେବେଳେ ଓଏସ୍ଆରଟିସିର ଫାଇନାନ୍ସ ଯେଉଁ ଚିଫ୍ ଆକାଉଣ୍ଟସ୍ ଅଫିସର ଏବଂ ଫାଇନାନ୍ସ ଆଡ଼ଭାଇଜର ରହିଛନ୍ତି, ତେଣୁକରି ଭିଜିଲାନ୍ସ ଟିମ୍ ତାଙ୍କ ଘରେ ଯେତେବେଳେ ଛାପା ମାରି ପାଖାପାଖି 500 ଗ୍ରାମରୁ ଅଧିକର ସୁନା ବର୍ତ୍ତମାନ ଜବତ କରାଯାଇଛି, ବର୍ତ୍ତମାନ ଭିଜିଲାନ୍ସ ଟିମ୍ ପାଇଛି। କେବଳ ଇଏ ହେଉଛି ତାଙ୍କର ଘର, ଯୋଉଠି ବିଜୟ କୁମାର ମଙ୍ଗରାଜ ବାବୁ ଜଣକ ରୁହନ୍ତି ଏବଂ ସିଏ ଯେତେବେଳେ ତାଙ୍କର ଘର, ତାଙ୍କର ଯେତେବେଳେ ଭିଜିଲାନ୍ସ ଟିମ୍ ତାଙ୍କର ଭଉଣୀଙ୍କ ଘର, ପଳାଶୁଣି ଘର, ତାଙ୍କର ଯେଉଁ ରହିଛନ୍ତି ଅଫିସ, ଓଏସ୍ଆରଟିସି ଅଫିସ, ଇଏ Z1 ସ୍ଥିତ ଏ ଯେଉଁ ଘର, ଏ ଘରେ ରେଡ୍ କରିଛି, ସେତେବେଳେ ଭିଜିଲାନ୍ସ ଟିମ୍ ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଲାଗିଛି। କ'ଣ ତଥ୍ୟ? ତଥ୍ୟ ହେଉଛି ଏଇଆ, 16ଟି ସେଭିଙ୍ଗସ୍ ଆକାଉଣ୍ଟରେ 1 କୋଟି 40 ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଟିମ୍ ପାଇସାରିଛି ଏବଂ କେରଳରେ ଏକ ବିରାଟ ଅଟ୍ଟାଳିକା ଥିବା କଥା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ବର୍ତ୍ତମାନ ଫିକ୍ସ ଡିପୋଜିଟ୍ ଯାହା ରହିଛି, ତାକୁ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଖୋଳତାଡ଼ କରୁଛି। ତାକୁ ଖୋଳତାଡ଼ କଲେ ହୁଏତ ଟଙ୍କା ସଂଖ୍ୟା ବଢ଼ିପାରେ, କିନ୍ତୁ ବାବୁ ଜଣକ ଧରା ପଡ଼ିଯିବେ ବୋଲି ବିଭିନ୍ନ ଆକାଉଣ୍ଟରେ ବିଭିନ୍ନ ଟଙ୍କା ରଖୁଥିଲେ। ତେଣୁକରି ଭିଜିଲାନ୍ସ ଟିମ୍ ବର୍ତ୍ତମାନ ତାଙ୍କର ଯେଉଁ ତାଲିକା ରହିଛି, ସବୁ ତାଲିକା ପ୍ରସ୍ତୁତ କରୁଛି। ଆପଣ ଦେଖୁଛନ୍ତି, ସବୁ ତାଲିକା ଯେତେବେଳେ ପ୍ରସ୍ତୁତ କରାଯାଉଛି, ଭିଜିଲାନ୍ସ ଟିମ୍ ସବୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି। କାହିଁକି ନା ଭିଜିଲାନ୍ସ ଟିମ୍ ପ୍ରକୃତରେ ଜାଣିବାକୁ ଚାହୁଁଛି ଯେ ବାବୁ ଆଉ କେଉଁଠି କେଉଁଠି ଜାଗା ଅଛି, ଆଉ କେଉଁଠି ଟଙ୍କା ରଖାଯାଇଛି। କୁହାଯାଉଛି ଯେ ପଳାଶୁଣି ଘରୁ ଭିଜିଲାନ୍ସ ଟିମ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯେତେବେଳେ ଭିଜିଲାନ୍ସ ଟିମ୍ ପ୍ରେସମିଟ୍ ମାଧ୍ୟମରେ ଜଣାଇବ, ସେତେବେଳେ ଆଉ କିଛି ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବାବୁଙ୍କ ଘରୁ ପାଖାପାଖି ଅଧ କିଲୋର ସୁନା ଜବତ ବର୍ତ୍ତମାନ ଠାବ ହୋଇସାରିଲାଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବାବୁଙ୍କର ଫିକ୍ସ ଡିପୋଜିଟରେ କେତେ ଟଙ୍କା ଅଛି, ତାର ଆକଳନ କରାଯାଉଛି ଏବଂ ଯାହା କୁହାଯାଉଛି ଯେ ସେଭିଙ୍ଗସ୍ ଆକାଉଣ୍ଟରେ ତାଙ୍କର 1 କୋଟି 40 ଲକ୍ଷ ଟଙ୍କା ସେଭିଙ୍ଗସ୍ ଆକାଉଣ୍ଟରେ ରହିଛି। 16ଟି ଆକାଉଣ୍ଟ ସେଭିଙ୍ଗସ୍ ଆକାଉଣ୍ଟ ରହିଛି ଏବଂ କେରଳରେ ଏକ ବିରାଟ ଅଟ୍ଟାଳିକା ମଧ୍ୟ ରହିଥିବା କଥା ସାମ୍ନାକୁ ଆସିଛି, ଯାହାକୁ ନେଇ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ତଦନ୍ତ କରୁଛି। 7ଟି ଜାଗାରେ ଏକକାଳୀନ ଚଢ଼ାଉ କରାଯାଉଛି। 8 ଜଣ ଡିଏସ୍ପି ରହିଛନ୍ତି, 7 ଜଣ ଇନ୍ସପେକ୍ଟର ମଧ୍ୟ ରହିଛନ୍ତି। ତେବେ ଯେତେବେଳେ ଏ ବାବୁ ବିଜୟ କୁମାର ମଙ୍ଗରାଜ ଓଏସ୍ଆରଟିସିର ଚିଫ୍ ଆକାଉଣ୍ଟସ୍ ଅଫିସର, ଫାଇନାନ୍ସିଆଲ ଆଡଭାଇଜର ଅଛନ୍ତି, ତାଙ୍କର ଯେତେବେଳେ ଭିଜିଲାନ୍ସ ଟିମ୍ ରେଡ୍ ପ୍ରକ୍ରିୟା ସାରିବ, ଜଣାପଡ଼ିବ ଯେ ବାବୁ କେତେ କଳାଧନ ଉପାର୍ଜନ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।